ଆସିପାରୁନାହାନ୍ତି ସେମାନେ, ଆହୁରି ସେଇଠି ଛିଡ଼ା ବସିବେ। ଖରାଟା ଦଉଛି। ଦେଖ, ଟୁଙ୍ଗରିକୁ ଦେଖ କେମିତିକା ଯାଉଛି। ସେତେବେଳେ କାନ୍ଦୁଥିଲା, ଏଇନା କେମିତିକା ଯାଉଛି। କେହି ଆସିବେନି ଆଉ।
ମା ବୈଷ୍ଣବୀ ଦେବୀ ପାହାଡ଼ ଉପରେ ବିରାଜମାନ ହେଇଛନ୍ତି। ପାହାଚ ପରେ ପାହାଚ ଚଢ଼ିବାକୁ ପଡ଼ିଥାଏ। ମାଙ୍କର ଭୋଗ ରାଗ ସବୁ ବିକ୍ରି ହେଉଛି। ମାଙ୍କର ପୂଜା ମଧ୍ୟ କରିପାରିବେ। ତଳେ ଥିଲାବେଳେ ଜାଣିପାରୁନା ସିଟିଟି କେଉଁଭଳି ଦେଖାଯାଉଛି। ଉପରେ ସିଟିଟି କେଉଁଭଳି ଦେଖାଯାଉଛି, ତାହା ଆକଳନ କରିପାରିବେ। ଯେପରି ଜୀବନଯାତ୍ରାରେ ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ସଫଳତାର ଶୀର୍ଷରେ ପହଞ୍ଚିଗଲେ ବହୁତ ଖୁସି ଲାଗିଥାଏ। ସେଇଭଳି ଦୀର୍ଘ ଶ୍ୱାସ ନେଇ ପାହାଚ ପରେ ପାହାଚ ଅତିକ୍ରମ କରିସାରିବା ପରେ ମାଙ୍କର ଦର୍ଶନ ହେଇଥିଲା। ମାନସିକ ପାଇଁ ଗଛରେ ବାନ୍ଧି ପାରିବେ, ଧୂପ ଦୀପ ଲଗାଇ ପାରିବେ।
ଚାପି ଦେଲି, ଛିଡ଼ା ହୁଅ, ଯଦି ଯାଉଛୁ ଚାଲି ଚାଲି।
ଗୁମ୍ଫା।
ଗୁମ୍ଫା ଭିତରକୁ ମୋବାଇଲ ଏଲାଉ ନାହିଁ। ଚାଲ।
ବାପରେ, କି ମନ୍ଦିର, କି ଠାକୁର! ତମ bus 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 bus.
Mobile ଦେଖ।
ରୁହ।
ନା।
ମନ୍ଦିର ଭିତରେ ଭିଡ଼ିଓ କରିବା ମନା। ମାଙ୍କ ଦର୍ଶନ ସାରି ତଳକୁ ଓହ୍ଲାଇ ଆସିଲୁ।
ମୁଁ ପାରି ହେଇଯିବି ସେଇଟା।
ଖୁସିରେ ଖୁସିରେ ଆସୁଛି ମୁଁ।
ଏଇଠି ଉଠେଇଦବ ଫଟୋ।
ମାଙ୍କ ଦର୍ଶନ ସାରି ଇନ୍ଦିରା ଗାନ୍ଧୀ ପାର୍କକୁ ଯାଇଥିଲୁ, ତାହା ଦେଖିପାରିବେ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଦେଖିପାରିବେ ନେକ୍ସଟ ଭିଡ଼ିଓରେ।
ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରଖୁଛି, ଟାଟା, ଜୟ ଜଗନ୍ନାଥ।